ବନ୍ଦେ ମାତରମ୍। ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପାଠଚକ୍ର ସଙ୍ଗଠନର ସଙ୍ଗଠନ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆସନ୍ତୁ ଜାଣିବା ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ, ଜୋନାଲ ସ୍ତରୀୟ ଓ ବ୍ଲକ ସ୍ତରୀୟ ଶ୍ରୀଅରବିନ୍ଦ ପାଠଚକ୍ର ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ସମ୍ପର୍କରେ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଏପ୍ରିଲ 30 ଓ ମେ 1 ତାରିଖରେ ଅଧ୍ୟାପକ ପ୍ରପତିଙ୍କର ଜନ୍ମ ଶତବାର୍ଷିକୀ ଅବସରରେ 34ତମ ଅଧ୍ୟାପକ ପ୍ରପତି ବକ୍ତୃତାମାଳା ମାତୃଭବନ କଟକ ଏବଂ ମାତୃବିହାର ଖଣ୍ଡଗିରି ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡକ୍ଟର ଶ୍ୟାମା କାନୁନଗୋ ସାବିତ୍ରୀ ଆବୃତ୍ତି, ସମରେନ୍ଦ୍ର ରାଉତ ସ୍ୱାଗତ ଭାଷଣ, ପ୍ରସାଦ ତ୍ରିପାଠୀ ଉପକ୍ରମଣିକା ପ୍ରଦାନ କରିଥିଲେ ଏବଂ ଡକ୍ଟର ସମ୍ପଦାନନ୍ଦ ମିଶ୍ର ଆଧ୍ୟାତ୍ମିକ ଯୁଗ ନିମନ୍ତେ ପ୍ରସ୍ତୁତି ଏବଂ ସଞ୍ଜୟ କୁମାର ମହାପାତ୍ର ସାଧନା ନିମନ୍ତେ ସମର୍ପଣ ହିଁ ଚାବିକାଠି ଏହି ସମ୍ପର୍କରେ ଆଲୋଚନା କରିଥିଲେ। ମେ 11ରୁ 23 ତାରିଖ ପର୍ଯ୍ୟନ୍ତ ଚଳିତ ବର୍ଷ ମଧ୍ୟ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଗ୍ରୀଷ୍ମକାଳୀନ ଶିକ୍ଷକ ପ୍ରଶିକ୍ଷଣ ଶିବିର ମାତୃଭବନ କଟକଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 26ଟି ଜିଲ୍ଲାର 101ଟି ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରୁ ସମୁଦାୟ 125 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ 26 ଜଣ ପ୍ରଶିକ୍ଷକ ଶିକ୍ଷକ ଅଂଶଗ୍ରହଣ କରିଥିଲେ। ଉକ୍ତ ଶିବିରର ସାନ୍ଧ୍ୟ ଅଧିବେଶନରେ ଶ୍ରୀମା ଶ୍ରୀଅରବିନ୍ଦଙ୍କ ଜୀବନୀ ସମ୍ପର୍କରେ କପିଳାସ ପ୍ରସାଦ ଦାସ, ଶିକ୍ଷାର ଲକ୍ଷ୍ୟ ସମ୍ପର୍କରେ ନିଶିତ ରଞ୍ଜନ ରାଉତ, "Teacher is also a learner" ଏହି ସମ୍ପର୍କରେ ପଦ୍ମଲୋଚନ ପୋଥାଳ, "None of my child is zero" ଏହି ବିଷୟରେ ସଞ୍ଜୟ କୁମାର ମହାପାତ୍ର, ପ୍ରିନ୍ସିପଲ୍ସ ଅଫ୍ ଲର୍ଣ୍ଣିଂ ସମ୍ପର୍କରେ ଅଞ୍ଜଳି ତ୍ରିପାଠୀ, ମଦର୍ସ ପ୍ରେଜେନ୍ସ ସମ୍ପର୍କରେ ସୂର୍ଯ୍ୟକାନ୍ତ ମହାରଣା, କ୍ଲାସରୁମ୍ ମ୍ୟାନେଜମେଣ୍ଟ ଓ ଇଭାଲୁଏସନ୍ ଏ ସମ୍ପର୍କରେ ତାପସ କୁମାର ନାୟକ, ଏମ୍ ଅଫ୍ ଲାଇଫ୍ ସମ୍ପର୍କରେ ସମରେନ୍ଦ୍ର ରାଉତ, ମୋରାଲ ନେଚର ସମ୍ପର୍କରେ ଡକ୍ଟର ସରୋଜକାନ୍ତ ମିଶ୍ର, ହ୍ୟୁମାନ୍ ମାଇଣ୍ଡ ସମ୍ପର୍କରେ ରବୀନ୍ଦ୍ରନାଥ ପାଢ଼ୀ ଏବଂ ପୂର୍ଣ୍ଣାଙ୍ଗ ଶିକ୍ଷା ସମ୍ପର୍କରେ ବ୍ରଜମୋହନ ବେହେରା ଆଲୋଚନା କରିଥିଲେ। 23 ତାରିଖ ପୂର୍ବାହ୍ନରେ ଏହାର ଉଦଯାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଗ୍ରୁପର ବିବରଣୀ ପାଠ କରାଯାଇଥିଲା। ଶେଷରେ ଡକ୍ଟର ଶ୍ୟାମା କାନୁନଗୋ ଉପସଂହାର କରିଥିଲେ। ଏହାକୁ ପ୍ରସାଦ ତ୍ରିପାଠୀ ପରିଚାଳନା କରିଥିଲେ। ମେ 3ରୁ 17 ତାରିଖ ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦ ହେଲ୍ଥ ସ୍କ୍ୱାଡ୍ ଟ୍ରେନିଂ କାର୍ଯ୍ୟକ୍ରମ କ୍ଷେତ୍ରମୋହନ ସେବା ସଦନ ରାଣୀହାଟଠାରେ ଆଭା କାନୁନଗୋ ଓ ଶ୍ୟାମା କାନୁନଗୋଙ୍କ ଆୟୋଜନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ୱାସ୍ଥ୍ୟଭିତ୍ତିକ ବିଭିନ୍ନ ବିଷୟରେ ଡକ୍ଟର ନିତ୍ୟାନନ୍ଦ ସ୍ୱାଇଁ, ଲୀନା ସାହୁ, ସୌମିତ୍ର ଦାସ, ଦୀପକ ରାଜ, ବିପିନ ବିହାରୀ କର, ପ୍ରଶାନ୍ତ କୁମାର ନନ୍ଦ, ଡକ୍ଟର ମଦନ ପ୍ରଧାନ, ଡକ୍ଟର ଯୋଗେଶ ମୋହନ, ଆଭା କାନୁନଗୋ, ଏ ବି ଦାସ, ଡକ୍ଟର ବିଜୟ କୁମାର ସାହୁ, ସବିତା ରଥ, ଗୀତା ମହାନ୍ତି, ଡକ୍ଟର ଶ୍ୟାମା କାନୁନଗୋ, ରେଣୁବାଳା ସାମଲ, ଅଶୋକ କୁମାର ସାହୁ, କେ ମାନସିଂ, ଅଶୋକ କୁମାର ନାୟକ, ଡକ୍ଟର ହେମାମାଲିନୀ ରଥ, ପ୍ରସାଦ ତ୍ରିପାଠୀ, ଡକ୍ଟର ମଧୁସ୍ମିତା ପ୍ରଧାନ, ଡକ୍ଟର ଆଲୋକ ପାଣ୍ଡେ, ଡକ୍ଟର ଅକ୍ଷୟ କୁମାର ମିଶ୍ର, ଡକ୍ଟର ଜୟନ୍ତ କୁମାର ପଣ୍ଡା, ଡକ୍ଟର ବିରଞ୍ଚି ନାରାୟଣ ମହାପାତ୍ର, ଡକ୍ଟର ମଦନ ମୋହନ ସାହୁ, ଡକ୍ଟର ପ୍ରତାପ ଚନ୍ଦ୍ର ରଥ ଓ ଶ୍ରୀଧର ସାହୁ ପ୍ରମୁଖ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଓ ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ନିମନ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। 2023 ନଭେମ୍ବର 16 ତାରିଖରେ ନବଜୀବନ ଶିକ୍ଷା ସଂସଦ ତଥା ନିଖିଳ ଉତ୍କଳ ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ତରଫରୁ ଶ୍ରୀ ଗଦାଧର ମିଶ୍ରଙ୍କ ନେତୃତ୍ୱରେ ଏକ ଗୋଷ୍ଠୀ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣର କମିଶନର ତଥା ସେକ୍ରେଟାରୀଙ୍କୁ ସାକ୍ଷାତ କରି ରାଜ୍ୟରେ ଥିବା ସମସ୍ତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରମାନଙ୍କୁ ସ୍ୱାସ୍ଥ୍ୟ ସେବା ସହାୟତା ପାଇଁ ଏକ ପ୍ରସ୍ତାବ ଦେଇଥିଲେ। ଏଥିସହିତ ରାଜ୍ୟର ସ୍ୱାସ୍ଥ୍ୟ ସେବାର କାର୍ଯ୍ୟକୁ ଆଗେଇ ନେବା ପାଇଁ ଆମ ଅନୁଷ୍ଠାନମାନଙ୍କରେ ସୁମନ ସ୍ୱେଚ୍ଛାସେବୀ ପ୍ରସ୍ତୁତ କରିବା ନିମନ୍ତେ ସହଯୋଗ କରିବାକୁ ପ୍ରସ୍ତାବ ରଖାଯାଇଥିଲା। ଏହି ପ୍ରସ୍ତାବରେ ଖୁବ୍ ଖୁସି ହୋଇ ଏହାର ପ୍ରତ୍ୟୁତ୍ତରରେ ସେକ୍ରେଟାରୀ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଏକ ଲିଖିତ ଚିଠି ନମ୍ବର 10323, ତାରିଖ 23/4/2024 ମାଧ୍ୟମରେ ସବୁ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଏବଂ ସୁମନ ସ୍ୱେଚ୍ଛାସେବୀମାନଙ୍କର ତାଲିମ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପ୍ରତ୍ୟେକ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନିଜ ଜିଲ୍ଲାର ସିଡିଏମ୍ଓ କିମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜକୁ ସାକ୍ଷାତ କରି ଉକ୍ତ ଚିଠିର ନକଲ ପ୍ରଦାନ କରି ସ୍ୱାସ୍ଥ୍ୟ ସହାୟତାର ସୁଯୋଗ ନେବାକୁ ଅନୁରୋଧ। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ନୋଡାଲ ଶିକ୍ଷକ ଡାଟାବେସ୍ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗକୁ ପ୍ରଦାନ କରାଯାଇଛି। ନିଜ ପଞ୍ଚାୟତର ସୁମନ ପ୍ରୋଗ୍ରାମ ପାଇଁ ସ୍ୱେଚ୍ଛାସେବୀମାନଙ୍କର ଏକ ତାଲିକା ପ୍ରସ୍ତୁତ କରାଯାଉଥିବାରୁ ସେଥିପାଇଁ ପ୍ରତି ପଞ୍ଚାୟତରୁ ଜଣେ କର୍ମୀଙ୍କ ନାମ ଯଥାଶୀଘ୍ର ପଦ୍ମଲୋଚନ ପୋଥାଳ ଭାଇ, ତାଙ୍କ ନମ୍ବର ହେଉଛି 9853848228, ଏହି ନମ୍ବରରେ ପଠାଇବାକୁ ଅନୁରୋଧ। ଏବେ ଆସନ୍ତୁ ଜାଣିବା ଆସ୍ପୃହା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। ଗଞ୍ଜାମ ଜିଲ୍ଲା ମେ 4, 10 ଓ 25 ତାରିଖରେ ଉସ୍ତାପଡ଼ା ସ୍ଥିତ ବିରାଳ ସେନା ପ୍ରଧାନ, ଦିଗମ୍ବର ରାଉତ, ବିଭୂତି ପ୍ରଧାନ, ସଞ୍ଜୟ ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ସୁଭାଷ ଚନ୍ଦ୍ର ସାହୁ, ସୀତା ପ୍ରଧାନ ଓ କୀର୍ତ୍ତନ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୀର୍ତ୍ତନ ପ୍ରଧାନ ଶିଶୁର ଭରସା ପରି ରଖିବା, ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ରର ମହତ୍ତ୍ୱ, ସମର୍ପଣର ସରଳ ମାର୍ଗ, ସନ୍ତୋଷ କୁମାର ବେହେରା ଦିବ୍ୟ କର୍ମ କାହିଁକି କରିବା, ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣଯୋଗ, ମାଙ୍କ ଆଶୀର୍ବାଦ ସମ୍ପର୍କରେ ଆଲୋଚନା କରିଥିଲେ। ସୁଭାଷ ଚନ୍ଦ୍ର ସାହୁ ଶ୍ରୀ ଅରବିନ୍ଦଙ୍କ ଯୋଗରେ ସମର୍ପଣ, ସରୋଜିନୀ ପ୍ରଧାନ ଭଗବାନଙ୍କ ଅସ୍ତିତ୍ୱ, ମୃତ୍ୟୁଞ୍ଜୟ ଜେନା ମନୁଷ୍ୟର ମୃତ୍ୟୁତ୍ତରର ବିଧି ଓ ସୁରତା ସାହୁ ଯଥାର୍ଥ ମନୋଭାବ ସମ୍ପର୍କରେ ଆଲୋଚନା କରିଥିଲେ। ମେ 7 ତାରିଖରେ ଉସ୍ତାପଡ଼ା ଗ୍ରାମରେ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ସମ୍ମିଳନୀ ଗୌରୀ ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାର୍ଥନା କିପରି କରିବା ସମ୍ପର୍କରେ କୀର୍ତ୍ତନ ପ୍ରଧାନ, ତୁଳସୀ ଦାସଙ୍କ ଜୀବନୀ ଓ ଯୋଗ ପ୍ରତି ମନୋଭାବ ସମ୍ପର୍କରେ ସୁଭାଷ ଚନ୍ଦ୍ର ସାହୁ ଏବଂ ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣଯୋଗ ଏହି ବିଷୟରେ ସନ୍ତୋଷ କୁମାର ବେହେରା ଆଲୋଚନା କରିଥିଲେ। ମେ 10 ତାରିଖରେ ଉସ୍ତାପଡ଼ା ସ୍ଥିତ ପୁଷ୍ପାଞ୍ଜଳି ସ୍ୱାଇଁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ସ୍ୱପ୍ନା ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିବ୍ୟ ସମାଜରେ ନାରୀର ଭୂମିକା ଓ ଆନ୍ତରିକ ପ୍ରାର୍ଥନା ଏ ସମ୍ପର୍କରେ ସୁଭାଷ ଚନ୍ଦ୍ର ସାହୁ ଏବଂ କୀର୍ତ୍ତନ ପ୍ରଧାନ ଆଲୋଚନା କରିଥିଲେ। ମେ 11 ତାରିଖରେ ବାଲିଘାଇଠାରେ ଶ୍ରୀ ଅରବିନ୍ଦ ଛାତ୍ର ସମାଜର ପାଠଚକ୍ର ତପସ୍ୱିନୀ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏପ୍ରିଲ 28ରୁ ମେ 19 ତାରିଖ ମଧ୍ୟରେ ଭଞ୍ଜନଗର ଶ୍ରୀ ଅରବିନ୍ଦ ଶକ୍ତିମୟୀ ପାଠଚକ୍ର ତରଫରୁ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ରତ୍ନମଞ୍ଜରୀ ପାଢ଼ୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତ୍ରିବିଧ ରୂପାନ୍ତର ସମ୍ପର୍କରେ ଭବେଶ ଚନ୍ଦ୍ର ସାହୁ ଆଲୋଚନା କରିଥିଲେ। ମେ 12 ତାରିଖରେ ଶ୍ରୀ ଅରବିନ୍ଦ ଭବନ ବ୍ରହ୍ମପୁରଠାରେ ଶ୍ରୀ ଅରବିନ୍ଦଙ୍କ ଦେହାଂଶ ପ୍ରତିଷ୍ଠାର 35ତମ ବାର୍ଷିକୀ ଉତ୍ସବ ସସ୍ମିତା ପାଢ଼ୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିବ୍ୟ ପ୍ରେମର ତପସ୍ୟା ସମ୍ପର୍କରେ ସଞ୍ଜୟ କୁମାର ମହାପାତ୍ର ଓ ଭାଗୀରଥୀ ମହାପାତ୍ର ଆଲୋଚନା କରିଥିଲେ। ଶେଷରେ ଲଲାଟେନ୍ଦୁ ସାମନ୍ତ କୃତଜ୍ଞତା ଜ୍ଞାପନ କରିଥିଲେ। ଗଜପତି ଜିଲ୍ଲା ଏପ୍ରିଲ 24 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଚନ୍ଦ୍ରଗିରିଠାରେ ଦିବ୍ୟଜନନୀ ଶ୍ରୀମାଙ୍କ ପଣ୍ଡିଚେରୀ ଆଗମନ ଦିବସ ପାଳିତ ହୋଇଯାଇଛି। ଏଥିରେ ନରହରି ପାଣିଗ୍ରାହୀ ଏପ୍ରିଲ 24 ଦର୍ଶନ ଦିବସର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାମଚନ୍ଦ୍ର ପୂଜାରୀ ସଭାପତିତ୍ୱ ଓ ମିତ୍ରପ୍ରଭା ମିଶ୍ର ପରିଚାଳନା କରିଥିଲେ। ଏପ୍ରିଲ 24 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାତୃପୀଠ ପାରଳାଖେମୁଣ୍ଡିଠାରେ ଦିବ୍ୟଜନନୀ ଶ୍ରୀମାଙ୍କ ପଣ୍ଡିଚେରୀ ଆଗମନ ଦିବସ ତଥା ବିଜୟ ଦିବସ ପାଳିତ ହୋଇଯାଇଛି। ଏଥିରେ ମା କାହିଁକି ପଣ୍ଡିଚେରୀ ଆସିଥିଲେ ଏହି ବିଷୟରେ ବିଜୟ କୁମାର ମୁନି, ମା ଏବେ ବି ଅଛନ୍ତି ସମ୍ପର୍କରେ ଗିରୀଶ ଚନ୍ଦ୍ର ଦାସ, ମା ଓ ଫୁଲ ସମ୍ପର୍କରେ ସସ୍ମିତା ପଟ୍ଟନାୟକ ଏବଂ ନମ୍ରତା ସମ୍ପର୍କରେ ଗୌରହରି ପଟ୍ଟନାୟକ ଆଲୋଚନା କରିଥିଲେ। ଏପ୍ରିଲ 24 ତାରିଖରେ ମାତୃପୀଠ ପାରସମ୍ବା ଗୁମାଠାରେ ଶ୍ରୀମାଙ୍କ ଶେଷଥର ପଣ୍ଡିଚେରୀ ଆଗମନ ଦିବସ ରବୀନ୍ଦ୍ର କୁମାର ପାଢ଼ୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛାତ୍ରଛାତ୍ରୀମାନେ ଶ୍ରୀମାଙ୍କ ସମ୍ପର୍କରେ ଦଳଗତ ଆଲୋଚନା, ବିଜୟ କୁମାର ମୁନି ଦର୍ଶନ ଦିବସ ସମ୍ପର୍କରେ ଓ ଗୌରହରି ପଟ୍ଟନାୟକ ମା କିଏ, ମା ଓ ଶ୍ରୀ ଅରବିନ୍ଦଙ୍କ ଲକ୍ଷ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏପ୍ରିଲ 30 ତାରିଖରେ ପୂର୍ଣ୍ଣପୀଠଠାରେ ପୂଜ୍ୟ ପ୍ରପତିଙ୍କ ଜନ୍ମଦିବସରେ ପୂର୍ଣ୍ଣାଙ୍ଗ ଶିକ୍ଷା ଦିବସ ପାଳିତ ହୋଇଯାଇଛି। ଏଥିରେ ରବିନାରାୟଣ ପାଢ଼ୀ ପୂଜ୍ୟ ପ୍ରପତିଙ୍କ ଜୀବନୀ ସମ୍ପର୍କରେ ଏବଂ ଗୋପୀନାଥ ପାଢ଼ୀ ପୂର୍ଣ୍ଣାଙ୍ଗ ଶିକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ଆସ୍ଥା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲା ଏପ୍ରିଲ 28 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଜଳେଶ୍ୱରଠାରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏପ୍ରିଲ 15 ତାରିଖରେ ସୋରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନର ଜିଲ୍ଲା ସଂଗଠକ ସ୍ୱର୍ଗତଃ ରାଧାକାନ୍ତ ବିଶ୍ୱାଳଙ୍କ ଉଦ୍ଦେଶ୍ୟରେ ଏକ କୃତଜ୍ଞତା ସଭା ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ଜାଣିବା କୃପାଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା ଏପ୍ରିଲ 20 ତାରିଖରେ ଭୁବନ ବ୍ଲକ ସ୍ଥିତ ସହଦେବ ନାୟକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୟନେତ୍ରୀ ଦାସ ଶ୍ରୀ ଅରବିନ୍ଦ ପାଠଚକ୍ରର ସ୍ୱରୂପ ସମ୍ପର୍କରେ ଆଲୋଚନା କରିଥିଲେ। ଏପ୍ରିଲ 21, 23 ଓ 24 ତାରିଖରେ ଘଟିପିରି ସ୍ଥିତ ସୂର୍ଯ୍ୟକାନ୍ତି ସାହୁଙ୍କ ବାସଭବନରେ ମା ମହାଲକ୍ଷ୍ମୀ ମହିଳା ପାଠଚକ୍ରର ଅଷ୍ଟମ ବାର୍ଷିକୋତ୍ସବ, ଲତା ସାହୁଙ୍କ ବାସଭବନରେ ଚିନ୍ମୟୀ ମହିଳା ପାଠଚକ୍ରର 18ତମ ବାର୍ଷିକୋତ୍ସବ ଏବଂ ବବି ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଅହେତୁକୀ ପାଠଚକ୍ରର ସପ୍ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଝିଲ୍ଲି ସାହୁ ଚିରନ୍ତନୀ ପୁସ୍ତକରୁ ଆଲୋଚନା କରିଥିଲେ। ଏପ୍ରିଲ 24 ତାରିଖରେ କଙ୍କଡ଼ାହାଡ଼ ସ୍ଥିତ ମମତା ବେହେରାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ କରୁଣାମୟୀ ପାଠଚକ୍ରର 18ତମ ବାର୍ଷିକୋତ୍ସବରେ କୁନ୍ତଳା ବେହେରା ମା ପୁସ୍ତକର ପ୍ରଥମ ଅଧ୍ୟାୟରୁ କିଛି ପାଠ କରି ଆଲୋଚନା କରିଥିଲେ। ଏପ୍ରିଲ 26 ତାରିଖରେ ଜନାଇଲୋସ୍ଥିତ ବିଜୟ ସ୍ୱାଇଁଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୟନେତ୍ରୀ ଦାସ ଶ୍ରୀ ଅରବିନ୍ଦ ପାଠଚକ୍ର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏପ୍ରିଲ 26 ତାରିଖରେ ଅରଖପାଳର ଖୁରୁସିଆ ସ୍ଥିତ ଦେବରାଜ ସ୍ୱାଇଁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଆଦର୍ଶ ପାଠଚକ୍ର ନାମରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବର୍ତ୍ତମାନ ପରିସ୍ଥିତିରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଆବଶ୍ୟକତା ସମ୍ପର୍କରେ ଜୟନେତ୍ରୀ ଦାସ ଆଲୋଚନା କରିଥିଲେ। ମେ 1 ତାରିଖରେ ଝିଲିସ୍ଥିତ କୈଳାସ ଚନ୍ଦ୍ର ସେନାପତିଙ୍କ ବାସଭବନରେ ନବଚେତନା ଶ୍ରୀ ଅରବିନ୍ଦ ପାଠଚକ୍ରର ଅଷ୍ଟମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଗବାନଙ୍କର ବିଧାନ ସମ୍ପର୍କରେ ସୁଲୋଚନା ସାହୁ ଓ ନିରଞ୍ଜନ ମହାପାତ୍ର ଆଲୋଚନା କରିଥିଲେ। ମେ 3 ତାରିଖରେ ଭାଗୀରଥୀ ସାଗରସ୍ଥିତ ପ୍ରତିମା ସ୍ୱାଇଁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ କିଏ ଏଇ ମା ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ମେ 5 ତାରିଖରେ ହାଉସିଂ ବୋର୍ଡ ସ୍ଥିତ ମଞ୍ଜୁଶ୍ରୀ ମହାନ୍ତିଙ୍କ ବାସଭବନରେ ମା ଆଶିଷ ଶ୍ରୀ ଅରବିନ୍ଦ ପାଠଚକ୍ରର 54ତମ ବାର୍ଷିକ ଉତ୍ସବରେ ରୁଦ୍ରପ୍ରସାଦ ମହାନ୍ତି ଦିବ୍ୟବାଣୀ ଏହି ବିଷୟରେ ଆଲୋଚନା କରିଥିଲେ। ମେ 5 ତାରିଖରେ କଙ୍କଡ଼ାହାଡ଼ସ୍ଥିତ ସନ୍ତୋଷ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ମୀରାମ୍ବିକା ପାଠଚକ୍ରର ପ୍ରଥମ ବାର୍ଷିକ ଉତ୍ସବ ଜୟନ୍ତୀ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିରଞ୍ଜନ ମହାପାତ୍ର ମା ପୁସ୍ତକର ଦ୍ୱିତୀୟ ଅଧ୍ୟାୟ ସମ୍ପର୍କରେ ଆଲୋଚନା କରିଥିଲେ। ମେ 7 ତାରିଖରେ ବେଗୁନିଆପାଳସ୍ଥିତ ନୂଆସାହି ଗ୍ରାମରେ ଶ୍ରୀ ଅରବିନ୍ଦ ଆସ୍ପୃହା ପାଠଚକ୍ରର 15ତମ ବାର୍ଷିକ ଉତ୍ସବ ଓ ଶ୍ରୀ ଅରବିନ୍ଦ ନବଯୁଗ ପାଠଚକ୍ରର 23ତମ ବାର୍ଷିକୋତ୍ସବ ଟିକିନା ପୃଷ୍ଟି ଓ ରୀନା ପୃଷ୍ଟିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଭୁ ଯାହା କହନ୍ତି ଏହି ବିଷୟରେ ଟିକିନା ପୃଷ୍ଟି ଆଲୋଚନା କରିଥିଲେ। ମେ 7 ତାରିଖରେ କୁଞ୍ଜକାନ୍ତସ୍ଥିତ ସବିତା ବେହେରାଙ୍କ ବାସଭବନରେ ସତ୍ୟ ଆଲୋକ ଶ୍ରୀ ଅରବିନ୍ଦ ପାଠଚକ୍ରର ଦ୍ୱିତୀୟ ବାର୍ଷିକୋତ୍ସବ ମମତା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନ୍ମଦିନର ମହିମା ବିଷୟରେ ଆଲୋଚନା କରାଯାଇଥିଲା।
ମେ 7 ତାରିଖରେ ଗାନ୍ଧୀ ମନ୍ଦିର ରୋଡ ସ୍ଥିତ ଜ୍ୟୋତିର୍ମୟୀ ରାଉତଙ୍କ ବାସଭବନରେ ମାତୃଛାୟା ଜ୍ୟୋତିର୍ମୟୀ ପାଠଚକ୍ରରେ ସୁଲୋଚନା ସାହୁ ଶ୍ରୀ ଅରବିନ୍ଦଙ୍କ ଯୋଗ କ'ଣ ଓ କାହିଁକି ଏହି ବିଷୟରେ ଆଲୋଚନା କରିଥିଲେ। ମେ 8 ତାରିଖରେ ମିଆରିଆସ୍ଥିତ ଅଚ୍ୟୁତାନନ୍ଦ ବେହେରାଙ୍କ ବାସଭବନରେ ଶ୍ରୀମା ଶ୍ରୀ ଅରବିନ୍ଦ ଗ୍ରାମ୍ୟ ପାଠଚକ୍ରର ପ୍ରଥମ ବାର୍ଷିକ ଉତ୍ସବରେ ସୁଲୋଚନା ସାହୁ ଶ୍ରୀ ଅରବିନ୍ଦ ପାଠଚକ୍ର ବିଷୟରେ ଆଲୋଚନା କରିଥିଲେ। ମେ 9 ତାରିଖରେ ଯମୁନା କୋର୍ଟସ୍ଥିତ ରଞ୍ଜନ ବାରିକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠ ଜ୍ୟୋତିପ୍ରକାଶ ପାଠଚକ୍ର ନାମରେ ଏକ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୟନେତ୍ରୀ ଦାସ ଶ୍ରୀ ଅରବିନ୍ଦ ପାଠଚକ୍ର କ'ଣ ଓ କାହିଁକି କରିବା ଏହି ବିଷୟରେ ଆଲୋଚନା କରିଥିଲେ। ମେ 9 ତାରିଖରେ ମଠକରଗୋଳା ଅନ୍ତର୍ଗତ ଦେବରାଜ ବେହେରାଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବର୍ତ୍ତମାନ ପରିସ୍ଥିତିରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଭୂମିକା ସମ୍ପର୍କରେ ଜୟନେତ୍ରୀ ଦାସ ଆଲୋଚନା କରିଥିଲେ। ମେ 12 ତାରିଖରେ ବକ୍ସ କଲୋନୀସ୍ଥିତ ନମିତା ମିଶ୍ରଙ୍କ ବାସଭବନରେ ଅନନ୍ୟା ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଭୂମିକା ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ମେ 13 ତାରିଖରେ ଅତିଣ୍ଡା ଗ୍ରାମରେ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଲୋଚନା ସାହୁ ଓ ନିରଞ୍ଜନ ମହାପାତ୍ର ଚତୁର୍ଯୁଗ ଓ ଜୀବନର ଯଥାର୍ଥ ଲକ୍ଷ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ମେ 20 ତାରିଖରେ ଢେଙ୍କାନାଳ ହାଉସିଂ ବୋର୍ଡ ରାମକୃଷ୍ଣ ବିହାରସ୍ଥିତ ଗିରିଧର ସାହୁଙ୍କ ବାସଭବନରେ ଦିବ୍ୟଜ୍ୟୋତି ମହିଳା ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିବ୍ୟ ସୃଷ୍ଟି ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ନିଷ୍ଠା ଜୋନ୍ ଅନ୍ତର୍ଗତ ଜିଲ୍ଲାରେ ହୋଇଯାଇଥିବା କାର୍ଯ୍ୟକ୍ରମ। ପୁରୀ ଜିଲ୍ଲା ମେ 19 ତାରିଖରେ ସାତପଡ଼ା ସ୍ଥିତ ବୈଷୟିକ ମହାବିଦ୍ୟାଳୟରେ ସଂଗଠକମାନଙ୍କ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କପିଳେନ୍ଦ୍ର ମିଶ୍ର, ସୁକାନ୍ତ କୁମାର ଜେନା, ଗଙ୍ଗାଧର ମହାପାତ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବର୍ତ୍ତମାନ ଜାଣିବା ଶାନ୍ତି ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ସୁବର୍ଣ୍ଣପୁର ଜିଲ୍ଲା ଏପ୍ରିଲ 27 ଓ 28 ତାରିଖ 2 ଦିନ ଧରି ସ୍ୱର୍ଣ୍ଣ ସେତୁ ଚଢ଼େଇଗୁଡ଼ିର ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ଯୋଗ ସମନ୍ୱୟ ପୁସ୍ତକ ଉପରେ ଏକ ସ୍ୱାଧ୍ୟାୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅରୁଣ କୁମାର ତ୍ରିପାଠୀ ଅଂଶଗ୍ରହଣ କରି ଶ୍ରୀ ଅରବିନ୍ଦ ଯୋଗ ସମନ୍ୱୟ ପୁସ୍ତକର ସରଳ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ସତ୍ୟ ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। କଟକ ଜିଲ୍ଲା ଏପ୍ରିଲ 22 ତାରିଖରେ ଶ୍ରୀ ଅରବିନ୍ଦ ଯୋଗ ମନ୍ଦିର କଳପଡ଼ା ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ସାହିତ୍ୟ ପରିଷଦ କାର୍ଯ୍ୟକ୍ରମ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭବିଷ୍ୟତର କବିତା ସମ୍ପର୍କରେ ଗୋଲକଚନ୍ଦ୍ର ସାହୁ ଆଲୋଚନା କରିଥିଲେ। ଏପ୍ରିଲ 23 ତାରିଖରେ କଦମପଡ଼ା ସ୍ଥିତ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ସ୍ୱର୍ଗତଃ କୈଳାସ ଚନ୍ଦ୍ର ରାଉତଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାଠଚକ୍ର ହିଁ ଶକ୍ତି ବିକିରଣ କେନ୍ଦ୍ର ଏହି ବିଷୟରେ କୈବଲ୍ୟ ଜେନା ଓ ରଶ୍ମିତା ପତି ଆଲୋଚନା କରିଥିଲେ। ଏପ୍ରିଲ 23 ତାରିଖରେ ବ୍ରହ୍ମପୁର ସ୍ଥିତ ନଗେନ୍ଦ୍ର କୁମାର ଲେଙ୍କାଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ତାରାକାନ୍ତ ଭାଇଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରମେଶ ଭାଇ, ପ୍ରଫୁଲ୍ଲ କୁମାର ପଟ୍ଟନାୟକ ଓ ଧରଣୀଧର ପାଲ ଶ୍ରୀ ଅରବିନ୍ଦ ପାଠଚକ୍ରର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ଏପ୍ରିଲ 24 ତାରିଖରେ ଶ୍ରୀ ଅରବିନ୍ଦ ଯୋଗ ମନ୍ଦିର କଳପଡ଼ାଠାରେ ଶ୍ରୀମାଙ୍କ ଶେଷଥର ପାଇଁ ଭାରତ ଆଗମନ ଦିବସ ପାଳିତ ହୋଇଯାଇଛି। ଏଥିରେ ସୁଭାଷ ଚନ୍ଦ୍ର ବାରିକ, ଉର୍ମିଳା ଚଇନି, ମୂର୍ଚ୍ଛନା ବେଉରା ଓ ପ୍ରମିଳା ବେହେରା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏପ୍ରିଲ 25 ତାରିଖରେ 42 ମୌଜା ସ୍ଥିତ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ଆନୁକୂଲ୍ୟରେ ଅନଲାଇନ୍ ମାଧ୍ୟମରେ ପ୍ରପତି ବକ୍ତୃତାମାଳା କାର୍ଯ୍ୟକ୍ରମ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏପ୍ରିଲ 26 ତାରିଖରେ ବେନକାର ସ୍ଥିତ ବିକ୍ରମ କେଶରୀ ମହାନ୍ତିଙ୍କ ବାସଭବନରେ ସ୍ୱର୍ଗତଃ ମନୋରମା ମହାନ୍ତିଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ବିଶେଷ ପାଠଚକ୍ର କିଶୋର ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିକାଶ ରଞ୍ଜନ ପରିଡ଼ା, ସଞ୍ଜୟ କୁମାର ମହାପାତ୍ର, କୈବଲ୍ୟ ଜେନା, ଶଙ୍କର୍ଷଣ ସେନାପତି ଓ କାଳନ୍ଦୀ ଚରଣ ସେନାପତି ଆତ୍ମାର ଅବିଚ୍ଛିନ୍ନ ଯାତ୍ରା ଏହି ବିଷୟରେ ଆଲୋଚନା କରିଥିଲେ।
ଏପ୍ରିଲ 28 ତାରିଖରେ ଗୋଠମୁହାଁଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିବ୍ୟ ଜୀବନ ସମ୍ପର୍କରେ ନିରଞ୍ଜନ ସେଠ, ଅଜୟ କୁମାର ବାରିକ ଓ ସାଗରିକା ପୃଷ୍ଟି ଆଲୋଚନା କରିଥିଲେ। ଏପ୍ରିଲ 30 ତାରିଖରେ କଳାପଡ଼ାସ୍ଥିତ ପ୍ରପତି ମେମୋରିଆଲ ହଲ୍ଠାରେ ପୂଜ୍ୟ ପ୍ରପତିଙ୍କ ଜନ୍ମ ଶତବାର୍ଷିକୀ ଉତ୍ସବ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ରଜମୋହନ ବେହେରା, ପ୍ରସାଦ ତ୍ରିପାଠୀ, ଉର୍ମିଳା ରାଉତ ଓ ସୁଭାଷ ଚନ୍ଦ୍ର ବାରିକ କର୍ମଯୋଗୀ ପ୍ରପତି ଏହି ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ପାଠଚକ୍ର ପ୍ରତିନିଧିମାନେ ଯୋଗଦାନ କରିଥିଲେ। ଏପ୍ରିଲ 30 ତାରିଖରେ କଟକ ଜିଲ୍ଲା ସଂଗଠନ ତରଫରୁ ପୂଜ୍ୟ ପ୍ରପତିଙ୍କ ଜନ୍ମଶତବାର୍ଷିକୀ ଉପଲକ୍ଷେ ଅନଲାଇନ୍ ମାଧ୍ୟମରେ କୃତଜ୍ଞତା ସଭା ମାୟାଧର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିପିନ ବିହାରୀ କର ଓ ସୁଭାଷ ଚନ୍ଦ୍ର କର ଆମ ପ୍ରିୟ ପ୍ରପତି ଏହି ବିଷୟରେ ଆଲୋଚନା କରିଥିଲେ। ମେ 2 ତାରିଖରେ 42 ମୌଜାସ୍ଥିତ ମହିଳା ପାଠଚକ୍ର ଆନୁକୂଲ୍ୟରେ ପ୍ରପତି ବକ୍ତୃତାମାଳା କାର୍ଯ୍ୟକ୍ରମ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିରଞ୍ଚି ନାରାୟଣ ଦାସ ପୂଜ୍ୟ ପ୍ରପତିଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ମେ 3ରୁ 10 ତାରିଖ ପର୍ଯ୍ୟନ୍ତ ମାତୃଭବନ କଟକଠାରେ ସତ୍ୟଜୋନ୍ ସଂଗଠକମାନଙ୍କର ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ମେ 4 ତାରିଖରେ ଦେଉଳିସ୍ଥିତ ବନ୍ଦନା ଦୀକ୍ଷିତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଆୟୋଜନ କରାଯାଇଥିଲା। ଏଥିରେ ସ୍ୱାସ୍ଥ୍ୟ ସଚେତନତା ସମ୍ପର୍କରେ କିରଣ ପ୍ରଭା ଦୀକ୍ଷିତ, ଅରଅଂଶୁମାନ ଦୀକ୍ଷିତ ଓ ଜୟପ୍ରକାଶ ଦୀକ୍ଷିତ ଆଲୋଚନା କରିଥିଲେ। ମେ 5 ତାରିଖରେ ଶ୍ରୀରାମସ୍ଥିତ ଧର୍ମାନନ୍ଦ ପାଣ୍ଡେଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଶ୍ରୀ ଅରବିନ୍ଦ ଓ ଭବିଷ୍ୟତର ମାନବ ସମ୍ପର୍କରେ ଆଲୋଚନା କରାଯାଇଥିଲା। ମେ 5 ତାରିଖରେ ଝିଙ୍କିରିଆସ୍ଥିତ ପ୍ରସାଦ କୁମାର ନନ୍ଦଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ରାମକୃଷ୍ଣ ଦାସ ରଚନା ସଂଗ୍ରହ ତୃତୀୟ ଖଣ୍ଡ ପୁସ୍ତକ ପାଠ କରି ଆଲୋଚନା କରାଯାଇଥିଲା। ମେ 5 ତାରିଖରେ ବହଳପଡ଼ାସ୍ଥିତ ଶ୍ରୀ ଅରବିନ୍ଦ କର୍ମକେନ୍ଦ୍ରଠାରେ ନବକିଶୋର ଦାସଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ସହ 12 ବର୍ଷ ପୁସ୍ତକ ପାଠ କରି ଆଲୋଚନା କରାଯାଇଥିଲା। ମେ 6 ତାରିଖରେ ଦହିଗାଁ ସ୍ଥିତ ମୀରାମ୍ବିକା ପାଠଚକ୍ର ରଶ୍ମିତା ପତିଙ୍କ ଆୟୋଜନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜୟଭୂଷଣ ପତି, ଗାୟତ୍ରୀ ପତି ଓ ବିରଞ୍ଚି ପଦାରବିନ୍ଦ ପତି ଯୋଗଦାନ କରିଥିଲେ। ମେ 7 ତାରିଖରେ ଦଧିବାମନପୁରସ୍ଥିତ ବେଦଶ୍ରୀ ଭବନଠାରେ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ମେ 9 ତାରିଖରେ ବହଳପଡ଼ାସ୍ଥିତ ଶ୍ରୀ ଅରବିନ୍ଦ ସାଧନା ପୀଠଠାରେ ଶ୍ରୀ ଅରବିନ୍ଦଙ୍କ ରଚିତ ସାବିତ୍ରୀ ମହାକାବ୍ୟର ମୂଳ ସମସ୍ୟା ଏହି ବିଷୟରେ ଆଲୋଚନା କରାଯାଇଥିଲା। ମେ 11 ତାରିଖରେ ଧୂଳିଶ୍ୱରସ୍ଥିତ ଶ୍ରୀ ଅରବିନ୍ଦ ଜ୍ୟୋତିପ୍ରକାଶ ମନ୍ଦିର ପାଠଚକ୍ରର ବାର୍ଷିକ ଉତ୍ସବ ରବୀନ୍ଦ୍ର କୁମାର ନାୟକଙ୍କ ଆବାହନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୈବଲ୍ୟ ଜେନା, ଶଙ୍କର୍ଷଣ ସେନାପତି, କାଳନ୍ଦୀଚରଣ ସେନାପତି ଓ ଆଲୋକ କୁମାର ନାୟକ କୃପାର ଚମତ୍କାରିତା ଏହି ବିଷୟରେ ଆଲୋଚନା କରିଥିଲେ। ମେ 19 ତାରିଖରେ କଇଥାଠାରେ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ଅଶୋକ କୁମାର ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଂଶୀଧର ରାଉତ ଓ ଅଶୋକ କୁମାର ମହାନ୍ତି ଶ୍ରୀ ଅରବିନ୍ଦ ପାଠଚକ୍ର କାହିଁକି କରିବା ସମ୍ପର୍କରେ ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଏପ୍ରିଲ 28 ତାରିଖରେ ରାଜକନିକା ବ୍ଲକ ଅନ୍ତର୍ଗତ କାଳସୀପଡ଼ାସ୍ଥିତ ଦମୟନ୍ତୀ ରାଉତଙ୍କ ବାସଭବନରେ ନବଜାତ ଶିଶୁପୁତ୍ରର ଏକବିଂଶ ଦିବସରେ ଏକ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏପ୍ରିଲ 28 ତାରିଖରେ ମଧୁସୂଦନପୁରସ୍ଥିତ ଭାନୁମତୀ ବିହାରୀଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ସମ୍ମିଳନୀ ଦେବବ୍ରତ ସାମଲଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ରାମକୃଷ୍ଣ ଦାସଙ୍କ ରଚନା ସଂଗ୍ରହ ତୃତୀୟ ଖଣ୍ଡ ପୁସ୍ତକରୁ ଅଞ୍ଜନା ପ୍ରଧାନ, ଉର୍ମିଳା ରାଉତ, ମଳୟ କୁମାର ଜେନା ଆଲୋଚନା କରିଥିଲେ ଏବଂ ଅମରେନ୍ଦ୍ର ବିହାରୀ ସମ୍ପାଦକୀୟ ବିବରଣୀ ଏବଂ କ୍ଷୀରୋଦ ଚନ୍ଦ୍ର ବିହାରୀ ଧନ୍ୟବାଦ ପ୍ରଦାନ କରିଥିଲେ। ଏପ୍ରିଲ 30 ତାରିଖରେ କୋଇଲପୁରସ୍ଥିତ ବିଚିତ୍ରାନନ୍ଦ ରାଉତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମେ 2 ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣପୀଠ ଖୁରୁସିଆଠାରେ ଅଧୀର କୁମାର ମହାପାତ୍ରଙ୍କ ଜନ୍ମଦିବସରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ମେ 5 ତାରିଖରେ ମୁଣ୍ଡାଳସ୍ଥିତ ରତ୍ନାକର ନାୟକଙ୍କ ବାସଭବନରେ ଆନନ୍ଦମୟୀ ଶ୍ରୀଅରବିନ୍ଦ ପାଠଚକ୍ରର 19ତମ ବାର୍ଷିକ ଉତ୍ସବ ଦେବବ୍ରତ ସାମଲଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନାମଜପ ସମ୍ପର୍କରେ ଭକ୍ତରଞ୍ଜନ କର, ଜନ୍ମଜୟ ପ୍ରଧାନ, ଜଗବନ୍ଧୁ ପ୍ରଧାନ, ଭଗବତୀ ପ୍ରସାଦ ଦାସ ଓ ଉର୍ମିଳା ରାଉତ ଆଲୋଚନା କରିଥିଲେ। ପରିଶେଷରେ ସୌଭାଗିନୀ ରାଉତ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ମେ 7 ତାରିଖରେ ମହିପାଳ ସ୍ଥିତ ଜଗବନ୍ଧୁ ପ୍ରଧାନଙ୍କ ବାସଭବନରେ ଅରମିରା ପାଠଚକ୍ରର 16ତମ ବାର୍ଷିକ ଉତ୍ସବ ନୟନା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉର୍ମିଳା ରାଉତ, ରାଜକିଶୋର ମହାନ୍ତି, ସଞ୍ଚିତା ବେହେରା ଅଂଶଗ୍ରହଣ କରିଥିଲେ। ମେ 11 ତାରିଖରେ ଗୁହାଳସିଂ ସ୍ଥିତ ଆଶାଲତାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମେ 15 ତାରିଖରେ ଗଣ୍ଡଗୋଳ ସ୍ଥିତ ସ୍ୱର୍ଗତ କୃଷ୍ଣଚନ୍ଦ୍ର ଘଡ଼େଇଙ୍କ ଏକାଦଶ ଦିବସରେ ଏକ ସ୍ୱତନ୍ତ୍ର କୃତଜ୍ଞତା ସଭା ମନୋଜ ରଞ୍ଜନ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ମେ 21 ତାରିଖରେ ବାଦକୁନ୍ଦଠାରେ ସ୍ୱର୍ଗତ ସର୍ବେଶ୍ୱର ମହାପାତ୍ରଙ୍କ ପ୍ରଥମ ଶ୍ରାଦ୍ଧ ଦିବସ ବାସୁଦେବ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନ୍ମେଜୟ ପ୍ରଧାନ, ଅଞ୍ଜନା ପ୍ରଧାନ, ଡକ୍ଟର ରବିନାରାୟଣ ପାଲ ଓ ରବୀନ୍ଦ୍ର ସୁତାର ମୃତ୍ୟୁର କାରଣ ଓ ଅମରତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ମେ 21 ତାରିଖରେ ଗିରିବନ୍ଧସ୍ଥିତ ଧରଣୀଧର ପାତ୍ରଙ୍କ ବାସଭବନରେ ସ୍ୱର୍ଗତଃ ଶ୍ରୀଧର ପାତ୍ରଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକୀ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୃତ୍ୟୁ ଏକ ମନ୍ଦ ନିଶା ସମ୍ପର୍କରେ ରାଜକିଶୋର ମହାନ୍ତି ଓ ଉର୍ମିଳା ରାଉତ ଆଲୋଚନା କରିଥିଲେ। ମେ 22 ତାରିଖରେ ଟାଙ୍କି ବେଲାରୀସ୍ଥିତ ଗୋଲେକ ଚନ୍ଦ୍ର ନାଉରୀଙ୍କ ବାସଭବନରେ ସୁଧାମୟୀ ପାଠଚକ୍ରର 14ତମ ବାର୍ଷିକ ଉତ୍ସବ ପୀତାମ୍ବର ମଲ୍ଲଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଭାତ କୁମାର ନାୟକ, ରଘୁନାଥ ସ୍ୱାଇଁ, ଜନ୍ମେଜୟ ପ୍ରଧାନ, ଜଗନ୍ମୋହନ ସ୍ୱାଇଁ ଜନ୍ମଦିବସର ତାତ୍ପର୍ଯ୍ୟ ଓ ଶ୍ରୀ ଅରବିନ୍ଦଙ୍କ ଆବଶ୍ୟକତା କାହିଁକି ଏହି ବିଷୟରେ ଆଲୋଚନା କରାଯାଇଥିଲା। ମେ 22 ତାରିଖରେ ବାଉଳଙ୍ଗସ୍ଥିତ ସ୍ୱର୍ଗତ ଜେମାମଣିଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏତଦ୍ ବ୍ୟତୀତ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ମାତୃ ରଚନାବଳୀ ପଞ୍ଚମ, ସପ୍ତମ ଓ ଦ୍ୱାଦଶ ଖଣ୍ଡ, ଯୋଗାଧାର, ଯୋଗ ଓ ଜୀବନ, ଚିରନ୍ତନୀ ଆଦି ପୁସ୍ତକ ପଠନ ଓ ଆଲୋଚନା କରାଯାଇଛି। ଯାଜପୁର ଜିଲ୍ଲା ଏପ୍ରିଲ 28 ତାରିଖରେ ଶ୍ରୀ ଅରବିନ୍ଦ ଚେତନା ଆଶ୍ରମ କଡ଼ମିଆଠାରେ ପଶ୍ଚିମ ଯାଜପୁର ଶ୍ରୀ ଅରବିନ୍ଦ ଆଞ୍ଚଳିକ ପାଠଚକ୍ର ସମ୍ମିଳନୀ ସୁଦେବୀ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ଆଦର୍ଶ ପ୍ରଚାରର ଆବଶ୍ୟକତା ସମ୍ପର୍କରେ ସୂର୍ଯ୍ୟମଣି ଜେନା ଓ ରାଜେନ୍ଦ୍ର କୁମାର ଜେନା ଆଲୋଚନା କରିଥିଲେ। ଏପ୍ରିଲ 30 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ମୁଣ୍ଡମାଳଠାରେ ପରମ ପୂଜ୍ୟ ପ୍ରପତି ମହୋଦୟଙ୍କ ପବିତ୍ର ଜନ୍ମ ଶତବାର୍ଷିକୀ ଉଦ୍ଦେଶ୍ୟରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଦିବସ ଶିକ୍ଷା ଦିବସ ପାଳିତ ହୋଇଯାଇଛି। ଏଥିରେ ତରୁଣ ବର୍ମନ ରାୟ, ଦେବବ୍ରତ ପାତ୍ର, ଆରତୀ ନାୟକ ପୂଜ୍ୟ ପ୍ରପତିଙ୍କ ତ୍ୟାଗପୂତ ଆଦର୍ଶ ଜୀବନ ଏବଂ ପୂର୍ଣ୍ଣାଙ୍ଗ ଶିକ୍ଷା ଆନ୍ଦୋଳନରେ ତାଙ୍କର ନିଷ୍ଠାପର ନେତୃତ୍ୱ ଏହି ବିଷୟରେ ଆଲୋଚନା କରିଥିଲେ। ମେ ମାସରେ ଅନଲାଇନ୍ ମାଧ୍ୟମରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ଓ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର କୈଳାସ ଚନ୍ଦ୍ର କୁଅଁର, ଅରୁଣ କୁମାର ସାହୁ, ସସ୍ମିତା ପୋଥାଳ ଓ ସୁଦେବୀ ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ପୁସ୍ତକର ପ୍ରଥମ ଅଧ୍ୟାୟ ସମ୍ପର୍କରେ ବନମାଳୀ ଆଚାର୍ଯ୍ୟ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ସମର୍ପଣ ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। କୋରାପୁଟ ଜିଲ୍ଲା ମେ 2 ତାରିଖରେ ଦାମନଯୋଡ଼ି ସ୍ଥିତ ବାସନ୍ତୀ ଡାକୁଆଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ପ୍ରଭାସିନୀ ପାଣିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିକାଶ ରଞ୍ଜନ ପରିଡ଼ା ଅଂଶଗ୍ରହଣ କରିଥିଲେ। ମେ 3ରୁ ମେ 5 ତାରିଖ ପର୍ଯ୍ୟନ୍ତ ଜିଲ୍ଲାସ୍ତରୀୟ ଯୁବଛାତ୍ର ଶିବିର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଦାମନଯୋଡ଼ିଠାରେ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଭାତ କୁମାର ନାୟକ, ବିକାଶ ରଞ୍ଜନ ପରିଡ଼ା ଓ ସଞ୍ଜୟ କୁମାର ମହାପାତ୍ର ଯୋଗଦେଇ ପୂର୍ଣ୍ଣ ଯୋଗ ଓ ଆମର କର୍ତ୍ତବ୍ୟ, ବୀରଯୋଦ୍ଧା କରି ଗଢ଼ା ଆମ୍ଭମାନଙ୍କୁ, ଆଦର୍ଶ ଶିଶୁ ସମ୍ପର୍କରେ ଆଲୋଚନା କରିଥିଲେ। ମେ 7 ତାରିଖରେ କୋଟପାଡ଼ ସ୍ଥିତ ଦୀପକ ଭାଇଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ସଚ୍ଚିଦାନନ୍ଦ ରଥ ଅଂଶଗ୍ରହଣ କରିଥିଲେ। ମେ 8 ତାରିଖରେ ଅନଲାଇନ୍ ମାଧ୍ୟମରେ ଦିବାକର ଲେଙ୍କାଙ୍କ ପରିଚାଳନାରେ ଉପନିଷଦ ଆଲୋଚନା ଚକ୍ର ମଧୁସୂଦନ ମହାପାତ୍ରଙ୍କ ଦ୍ୱାରା କରାଯାଇଥିଲା। ମେ 10 ତାରିଖରେ ସ୍ୱର୍ଗତଃ କୃଷ୍ଣଚନ୍ଦ୍ର ଘଡ଼େଇଙ୍କ ଉଦ୍ଦେଶ୍ୟରେ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ କୋରାପୁଟ ଜିଲ୍ଲାସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭା ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ମେ 12 ତାରିଖରେ ସ୍ୱର୍ଗତଃ କୃଷ୍ଣଚନ୍ଦ୍ର ଘଡ଼େଇଙ୍କ ଉଦ୍ଦେଶ୍ୟରେ ଡକ୍ଟର ଶୁଭଶ୍ରୀ ସମ୍ପଦା ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ କୋରାପୁଟ ଜିଲ୍ଲାସ୍ତରୀୟ ଅନଲାଇନ୍ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ସଭାରେ ଡକ୍ଟର ଭବେଶ ଚନ୍ଦ୍ର ସାହୁ ଅଂଶଗ୍ରହଣ କରିଥିଲେ। ମେ 18 ତାରିଖରେ ବ୍ରାହ୍ମଣ ସୁକୁଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଟଙ୍କଧର ବେହେରା, ପ୍ରଶାନ୍ତ କୁମାର ସ୍ୱାଇଁ, ତାରିଣୀଚରଣ ପତି ଓ ସୁଜାତା ପତି ଦିବ୍ୟ ଜୀବନ କିପରି ବଞ୍ଚିବାକୁ ହେବ ଏହି ବିଷୟରେ ଆଲୋଚନା କରିଥିଲେ। ମେ 19 ତାରିଖରେ ଦଧିଚି ଲାଇନ୍ ସ୍ଥିତ ପ୍ରଜ୍ଞାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ପ୍ରଶାନ୍ତ କୁମାର ସ୍ୱାଇଁ ମାନସିକ କୃଷ୍ଟି ସମ୍ପର୍କରେ ଆଲୋଚନା କରିଥିଲେ। ମେ 23 ତାରିଖରେ ଶ୍ରୀ ଅରବିନ୍ଦ ଭବନ କୋରାପୁଟଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅଜୟ କୁମାର ପଲ୍ଲୀ ଅଂଶଗ୍ରହଣ କରିଥିଲେ। ମେ 25 ତାରିଖରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ର ଅମିତା ରାୟ ଓ ନୀଳମାଧବ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହୃଦୟର ଅନ୍ୱେଷଣ ଓ ମାତୃ ରଚନାବଳୀ 17ତମ ପୁସ୍ତକରୁ କିଛି ଅଂଶ ସସ୍ମିତା ମିଶ୍ର ଓ ଭବେଶ ଚନ୍ଦ୍ର ସାହୁ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ସମର୍ପଣ ମଣ୍ଡଳସ୍ତରୀୟ କାର୍ଯ୍ୟକ୍ରମ ସମ୍ପର୍କରେ। ମେ 16 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଜଳସେଚନ ବସତି ଜୟପୁରଠାରେ ସମର୍ପଣ ମଣ୍ଡଳସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭା ସୁରେଶ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରସାଦ ତ୍ରିପାଠୀ, CS ନିରାକାର ତଥା କୋରାପୁଟ ଓ କଳାହାଣ୍ଡି ଜିଲ୍ଲାରୁ ଯୋଗଦାନ କରିଥିବା ଅନେକ ମାତୃପ୍ରେମୀ ଅପା ଭାଇ ପୂଜ୍ୟ ଘଡ଼େଇ ଭାଇଙ୍କ ସ୍ମୃତିଚାରଣ କରିଥିଲେ। ପରେ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ଘଡ଼େଇ ଭାଇଙ୍କ ଜନ୍ମଦିବସକୁ ସମର୍ପଣ ଦିବସ ଭାବେ ପାଳନ କରାଯିବ ବୋଲି ସ୍ଥିରୀକୃତ କରାଗଲା। ନବରଙ୍ଗପୁର ଜିଲ୍ଲା ଏପ୍ରିଲ 24 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନବରଙ୍ଗପୁରଠାରେ ମାଙ୍କର ପଣ୍ଡିଚେରୀକୁ ସ୍ଥାୟୀ ଆଗମନ ଦିବସ ତଥା ବିଜୟ ଦିବସ ପାଳିତ ହୋଇଯାଇଛି। ଏଥିରେ କର୍ମ ହିଁ ସାଧନା ସମ୍ପର୍କରେ ମିହିର ସେଠୀ ଆଲୋଚନା କରିଥିଲେ। ଏପ୍ରିଲ 30 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନବରଙ୍ଗପୁରଠାରେ ପୂଜ୍ୟ ପ୍ରପତିଙ୍କ ଜନ୍ମ ଶତବାର୍ଷିକୀ ପାଳିତ ହୋଇଯାଇଛି। ଏଥିରେ ପ୍ରପତି ପୂର୍ଣ୍ଣାଙ୍ଗ ଶିକ୍ଷାର ସାରଥୀ ଏହି ବିଷୟରେ ଆଲୋଚନା କରାଯାଇଥିଲା। ମେ 1 ତାରିଖରେ ଶ୍ରୀ ଅରବିନ୍ଦ ଆଶ୍ରମ ବି ମାଳିଗୁଡ଼ାଠାରେ ସତ୍ୟନାରାୟଣ ଷଡ଼ଙ୍ଗୀଙ୍କ ଦେହାନ୍ତର ପ୍ରଥମ ବାର୍ଷିକୀ ଉପଲକ୍ଷେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୂତନ ଜଗତ ଓ ଆମର ପ୍ରସ୍ତୁତି ଏହି ବିଷୟରେ ହରେକୃଷ୍ଣ ପ୍ରଧାନ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ସମତା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ଜିଲ୍ଲା ମେ 19 ତାରିଖରେ ମାତୃମନ୍ଦିର ଟ୍ରଷ୍ଟ ବର୍ତ୍ତନକେଲାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବୁଦ୍ଧଦେବ ପଟେଲ ସ୍ୱାଗତ ଭାଷଣ, ନୂଆ ଯୁଗ ନୂଆ ଚେତନାର ବାର୍ତ୍ତାବହ ଆମେ, ଆତ୍ମା ଆବିଷ୍କାର ପଥରେ ଜୀବନ, ଦେହାଂଶ ମଧ୍ୟେ ନିହିତ ଅନନ୍ତ ଶକ୍ତି ଏବଂ ମୋ ବିନା ତାଙ୍କରି ପ୍ରକାଶ ନାହିଁ ଏହି ବିଷୟରେ ଆଲୋଚନା କରାଯାଇଥିଲା। ବର୍ତ୍ତମାନ ଜାଣିବା ସଂଗତି ଜୋନ୍ ଅନ୍ତର୍ଗତ ଜିଲ୍ଲାରେ ହୋଇଯାଇଥିବା କାର୍ଯ୍ୟକ୍ରମ। ସମ୍ବଲପୁର ଜିଲ୍ଲା ଏପ୍ରିଲ 24ରୁ 26 ତାରିଖ 3 ଦିନ ଧରି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ରେଢ଼ାଖୋଲଠାରେ ଗୋପୀନାଥ ଖିଲାରୀଙ୍କ ତତ୍ତ୍ୱାବଧାନରେ ଶିକ୍ଷକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ଣ୍ଣଚନ୍ଦ୍ର ମହନ୍ତ ଅଂଶଗ୍ରହଣ କରିଥିଲେ। ଏପ୍ରିଲ 19, 23, 27 ଓ 30 ତାରିଖରେ ମୋଚିବାହାଲ ସ୍ଥିତ ଜିନୁ ଅପା, କୁସୁମୀ ସ୍ଥିତ ବୁଲୁ ସାହୁ, କରଲିବାହାଲ ସ୍ଥିତ ନୀଳସାଗର ପଟେଲ, କିରାଶାସନ ସ୍ଥିତ ଅଜିତ ଭାଇ ପ୍ରମୁଖଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏପ୍ରିଲ 27 ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଟାଙ୍ଗରମାଲଠାରେ ଅଭିଭାବକମାନଙ୍କ ଏକ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏପ୍ରିଲ 27ରୁ 29 ତାରିଖ 3 ଦିନ ବ୍ୟାପୀ ଉଦୟମାନ ମାତୃକ୍ଷେତ୍ରଠାରେ ପୂର୍ଣ୍ଣଚନ୍ଦ୍ର ମହନ୍ତଙ୍କ ପରିଚାଳନାରେ ଶିକ୍ଷକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏପ୍ରିଲ 30 ତାରିଖରେ ମାନେଶ୍ୱର ବ୍ଲକର ପରମାଣପୁରଠାରେ ସତ୍ୟନାରାୟଣ ପଣ୍ଡା, ଗୋବିନ୍ଦ ବାଘ, ମନୋରଞ୍ଜନ ପ୍ରଧାନ, ଲକ୍ଷ୍ମୀ ପ୍ରଧାନ, ରମେଶ ପ୍ରଧାନ ପ୍ରମୁଖଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ମେ 2, 3, 7 ଓ 9 ତାରିଖରେ ବୁରୁବୁଡ଼ାସ୍ଥିତ ଚୁମ୍କି ସାହୁ, ଧନକୋଡ଼ାସ୍ଥିତ ଫକୀରମୋହନ ସାହୁ, ସିଙ୍କଲପୋଷିସ୍ଥିତ ସରୋଜ ଭାଇ, ଡିମ୍ବିରାଗମୁଣ୍ଡାସ୍ଥିତ ଚେତନା ନାୟକ, ପରମାଣପୁରସ୍ଥିତ ଶୈଳ ନାୟକ, ପ୍ରତୁଲ ନାଥ, କିଶୋର ବେହେରା ଓ ଦେବାଶିଷ ନାଥଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ମେ 19 ତାରିଖରେ ଉଦୟମାନ ମାତୃକ୍ଷେତ୍ରଠାରେ 11ତମ ଅଗ୍ରଦୂତ ଛାତ୍ରଛାତ୍ରୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ସଙ୍ଗଠନ ସମାଚାରକୁ ଏବେ ଏଇଠି ସମାପ୍ତ କରୁଛି। ନମସ୍କାର।